ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଜୁଲାଇ 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ ଏବଂ 29 ତାରିଖ ଦିନଟି ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ ପ୍ରକାରର ଏସବୁ ଦିନକୁ ଆପଣ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ କହିବି କି ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି ଏସବୁ ଦିନ ବିଷୟରେ ଆମେ ଆଲୋଚନା କରିବା, ତ ମୁଁ ଆପଣମାନଙ୍କୁ କହି ରଖିବି, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ଆର୍ଥିକ ପକ୍ଷ ପୂର୍ବରୁ ହିଁ ଅଧିକ ସକ୍ଷମ ଏବଂ ମଜବୁତ ସ୍ଥିତିରେ ରହିବ। ତା ସହିତ ବହୁ ସମୟରୁ ଚାଲୁଥିବା ଚିନ୍ତାରୁ ଏବେ ଆପଣଙ୍କୁ ଖୁସି ମିଳିବ। ପରିବାର ଲୋକଙ୍କର ସବୁ ଛୋଟ ମୋଟ ଜରୁରତକୁ ଆପଣ ପୂରଣ କରିବାରେ ଆନନ୍ଦ ପାଇବେ। ଅଚାନକ କୌଣସି ପୁରୁଣା ମିତ୍ର ବା ପରିଚିତ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇ ଆପଣଙ୍କୁ ଖୁସି ମିଳିବ। ଏହା ସହିତ ଏ ସମୟ ଯଦି କହିବା, ଭାଗ୍ୟ ଉନ୍ନତିର ଶୁଭ ଅବସର ମଧ୍ୟ ବନୁଛି। ଯେଉଁ କାମ ପୂର୍ବ କିଛି ସମୟରୁ ଆପଣଙ୍କର ଅଟକି ଥିଲା କିମ୍ବା କରିପାରୁନଥିଲେ, ଏବେ ସେସବୁ ପୂରା ହେବାର ସମୟ ଆସିଯାଇଛି। ତା ସହିତ କିଛି ଲୋକ ଆପଣଙ୍କ ଉପରେ ଭାରି ହେବେ, କିନ୍ତୁ କିଛି ଲୋକ ଆପଣଙ୍କୁ ଭୁଲ ସାବ୍ୟସ୍ତ କରିପାରିବେ ନାହିଁ। ଏ ସମୟ ବିଦ୍ୟାର୍ଥୀ, ପ୍ରତିଯୋଗୀ ପରୀକ୍ଷାର୍ଥୀଙ୍କର ପରିଣାମ ସପକ୍ଷରେ ମଧ୍ୟ ଆସିବ। ଆବଶ୍ୟକତା ରହିଛି କି ପୂର୍ବରୁ ହିଁ ଅଧିକ ପରିଶ୍ରମ କରିବାର ରହିଛି। କୌଣସି ସମ୍ପର୍କୀୟ ବା ମିତ୍ରଙ୍କ ଦ୍ୱାରା କୌଣସି ସୂଚନା ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଏହା ସହିତ ଏ ସମୟ ପିଲାଙ୍କ ପାଠପଢ଼ା, କ୍ୟାରିୟର ସମ୍ବନ୍ଧିତ ସମସ୍ୟାକୁ ଯଦି କହିବା, ସମାଧାନ କରିବାରେ ମଧ୍ୟ ଆପଣଙ୍କୁ ବହୁତ ଖୁସି ପ୍ରାପ୍ତ ହେବ। ବଡ଼ମାନଙ୍କର ଆଶୀର୍ବାଦ ବା କୃପା କାରଣରୁ ଘରେ ଖୁସି ଭରି ବାତାବରଣ ମଧ୍ୟ ବନିବ। ଆପଣ ଆପଣଙ୍କର କୌଣସି କମଜୋରିରେ ବିଜୟୀ ପାଇବାରେ ଯତ୍ନଶୀଳ ମଧ୍ୟ ରହିବେ। ଏହା ସହିତ ଯଦି କହିବା, ତ ପୂର୍ବ କିଛି କାଫି ସମୟରୁ ଯେଉଁ କାମ ଆପଣଙ୍କର ଅଟକି ରହିଥିଲା ବା କରିପାରୁନଥିଲେ, ଏବେ ସେସବୁ କାମ ଆପଣଙ୍କର ଚୁଟକିରେ ପୂରଣ ହେବାର ସମ୍ଭାବନା ରହିଛି। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧୀୟ କିଛି ସମାଚାର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଭାଇଙ୍କ ଦ୍ୱାରା ବଟବାରା ସମ୍ବନ୍ଧିତ ବିବାଦର ସମାଧାନ ହୋଇଯିବ। ଆପୋଷିକ ସହମତି ବା କୌଣସି ବାଦ ବିବାଦରେ ସ୍ଥିତି ଆସାନରେ ସୁଧୁରିଯିବ। ରାଜନୀତି ତଥା ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ଦ୍ୱାରା ଲାଭଦାୟକ ସ୍ଥିତି ଆପଣଙ୍କର ବନିବ। ଆପଣ ଆପଣଙ୍କର ବୁଦ୍ଧିମତ୍ତା, ହୁସିଆରି ଦ୍ୱାରା ଯଦି କହିବା, ଅଧିକତର କାମକୁ କରିବାରେ ସକ୍ଷମ ସାବ୍ୟସ୍ତ ମଧ୍ୟ ହେବେ। ତା ସହିତ ଯଦି କହିବା, ଏ ସମୟରେ କିଛି ଲୋକ ଆପଣଙ୍କ ଆଲୋଚନା ଉପରେ ନିନ୍ଦା ମଧ୍ୟ କରିପାରନ୍ତି। ଏପରି ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ଦ୍ୱାରା ଦୂରୀ ଆପଣଙ୍କୁ ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଖର୍ଚ୍ଚର ଅଧିକତା ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ବଜେଟ୍ ମଧ୍ୟ ବିଗିଡ଼ି ଯାଇପାରେ। ଭାଇଙ୍କ ସହ ସମ୍ବନ୍ଧ ଆପଣଙ୍କର ମଧୁର ବନେଇ ରଖିବାରେ ଆପଣଙ୍କର ବିଶେଷ ଯୋଗଦାନ ରହିବ। ଏ ସମୟ ଯଦି କହିବା, ଆପଣ ଆପଣଙ୍କର କ୍ରୋଧ ଆବେଗକୁ କାବୁରେ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। କେତେ ଥର ତରତର ହୋଇ ଅତି ଉତ୍ସାହରେ ବନିଯାଉଥିବା ଖେଳ ମଧ୍ୟ ବିଗିଡ଼ି ଯାଇପାରେ, ତ ଯେଉଁ କାରଣରୁ ପାରିବାରିକ ସୁଖ ଶାନ୍ତିରେ ମଧ୍ୟ ପ୍ରଭାବିତ ଆସିପାରେ। ସନ୍ତାନଙ୍କର ଜିଦ୍ଦି ଏସବୁ କହିବା ଯଦି ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିବ। ଏହା ସହିତ ଏ ସମୟରେ ଆପଣ ଆପଣଙ୍କର ଭାବନାରେ କଣ୍ଟ୍ରୋଲ ରଖନ୍ତୁ, କାହିଁକି ନା ଆପଣଙ୍କୁ କେହି ବି ଭାବନାତ୍ମକ ରୂପରେ ବେବକୁଫ ବନେଇ ପାରନ୍ତି। ବ୍ୟର୍ଥ କାମରେ ଧନ ଖର୍ଚ୍ଚ ହେବାର ବି ମଧ୍ୟ ଯୋଗ ବନୁଅଛି, ତ ସେଥିପାଇଁ ଆପଣ ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି। ଭୂମି ବାହନ ସମ୍ବନ୍ଧିତ ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ କାହାର ପରାମର୍ଶ ନେବାର ଆବଶ୍ୟକତା ରହିଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଏ ସମୟ ବିଦ୍ୟାର୍ଥୀଙ୍କୁ ନିଜ ପାଠ ପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ଅଯଥା ଖର୍ଚ୍ଚରେ ମଧ୍ୟ ଆପଣଙ୍କର ସ୍ଥିତି ବଦଳିଯିବ। କ୍ରୋଧ, ଉତ୍ତେଜନା ପୂର୍ବକ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, ଅନ୍ୟଥା କାହା ବି ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ଖରାପ ହୋଇପାରେ। ଏହା ସହିତ ଯଦି କହିବା, ଆପଣ ଆପଣଙ୍କର ଭାବୁକତା ଏବଂ ଉଦାରତା କମଜୋରି ଦ୍ୱାରା ବିଜୟ ପ୍ରାପ୍ତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ, କାରଣ ଏହା କାରଣରୁ କିଛି ଲୋକ ଆପଣଙ୍କର ଫାଇଦା ମଧ୍ୟ ଉଠାଇ ପାରିବେ। ସୋସିଆଲ ମିଡ଼ିଆ ଏବଂ ମିତ୍ରଙ୍କ ସହ ଆପଣ ଦୂରୀ ବନେଇ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଯଦି କହିବା କଥା, ଯଦି ଆପଣଙ୍କର ଲଭ୍ ଲାଇଫ୍ ଉପରେ ଆସିବ, ତ ଏ ସମୟ ପାରିବାରିକ ବାଦ ବିବାଦ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ବଦଳିବ। ପ୍ରେମ ପ୍ରସଙ୍ଗରେ ପଡ଼ି ଆପଣ ଆପଣଙ୍କ କ୍ୟାରିୟର ସହ ସମଝୋତା ଆଦୌ ବି କରନ୍ତୁ ନାହିଁ। ତା ସହିତ ଯଦି କହିବା, ଏ ସମୟ ପତି ପତ୍ନୀଙ୍କ ଆପୋଷିକ ତାଳମେଳ ଏବଂ ସାମଞ୍ଜସ୍ୟରେ କିଛି କମି ନଜର ଆସିପାରେ। ସେଥିପାଇଁ ଯଦି କହିବା, କିଛି ସମୟ ପରିବାର ସହିତ ବସି ସମୟ ବ୍ୟତୀତ କରିବା ମାହୋଲକୁ ବହୁତ ହିଁ ସାମାନ୍ୟ ବନେଇଦେବ। ଏହା ସହିତ ଯଦି କହିବା, ପତି ପତ୍ନୀଙ୍କ ଭିତରେ ଯଦି କୌଣସି ବିବାଦ ପୂର୍ବରୁ ଚାଲୁଥିଲା, ତ ତାର ଏବେ ସ୍ଥିତି ବଦଳିବ। ଘରର ବାତାବରଣ ଖୁସି ଭରା ରହିବ। ପ୍ରେମ ପ୍ରସଙ୍ଗରେ ପଡ଼ି ନିଜ କ୍ୟାରିୟରରେ ଅଧ୍ୟୟନ ସହିତ ସମଝୋତା ଆପଣ ଆଦୌ ବି କରନ୍ତୁ ନାହିଁ। ପରିବାରରେ ଆପୋଷିକ ପ୍ରେମ ମଧ୍ୟ ବନି ରହିବ। କୌଣସି ପିଲାର ଖୁସି ଖବର ସମ୍ବନ୍ଧିତ ସୂଚନା ମିଳିବା କାରଣରୁ ପରିବାରରେ ଏ ସମୟ ଯଦି କହିବା ଖୁସି ମହଲ ବାତାବରଣ ରହିବ। ପରିବାରର ପ୍ରସନ୍ନତା ପୂର୍ବକ ରହିବ। ଯଦି କଥା ଆପଣଙ୍କ ବ୍ୟବସାୟ ଓ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଏ ସମୟରେ ବ୍ୟାପାରରେ କାମ କାର୍ଯ୍ୟରେ କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କୁ ନେବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ବହୁତ ଅଧିକ ଫାଇଦାବାନ ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତି ପୂର୍ବଠାରୁ ଅଧିକ ମଜବୁତ ହୋଇଯିବ। ଚାକିରିରେ କୌଣସି ପ୍ରକାରର ଭୁଲ ହେବା କାରଣରୁ ଅଧିକାରୀଙ୍କ ଦ୍ୱାରା ଜବାବ ଆପଣଙ୍କୁ ଦେବାକୁ ମଧ୍ୟ ପଡ଼ିପାରେ। ଏହା ସହିତ କାରବାରରେ କଠିନ ପରିଶ୍ରମର ଆବଶ୍ୟକତା ମଧ୍ୟ ଆପଣଙ୍କୁ ରହିଛି। କାର୍ଯ୍ୟ ବିସ୍ତାର ସମ୍ବନ୍ଧିତ ଯୋଜନା ଆପଣଙ୍କର ବନିପାରେ। ତା ସହିତ ଆପଣ ସେ ଯୋଜନାରେ ପୁନଃ ପରୀକ୍ଷଣ ମଧ୍ୟ କରିବେ। ଚାକିରିରେ ହାଲକା ଫୁଲକା ଅସୁବିଧା ଆସିବ, କିନ୍ତୁ ଆପଣ ନିଜର ବୁଦ୍ଧିମତ୍ତା ଓ ବିବେକର ସହିତ ସବୁ ଅସୁବିଧାକୁ ଦୂରେଇ ମଧ୍ୟ ଯିବେ ଓ ସ୍ଥିତିକୁ ବଦଳି ମଧ୍ୟ ନେବେ। ତା ସହିତ କାର୍ଯ୍ୟ କ୍ଷେତ୍ରରେ ବିସ୍ତାର ରୂପରେ କିଛି ଯୋଜନା ଉପରେ ବିଚାର ମଧ୍ୟ ହେବ। ଏ ସମୟ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଉପରେ ମଧ୍ୟ ଅଧିକ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କୌଣସି ବଡ଼ ଅଧିକାରୀ ବା ରାଜନୀତି କ୍ଷେତ୍ରରେ ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ଏହା ଆପଣଙ୍କ ପାଇଁ ଫାଇଦାମନ୍ଦ ହେବ। ଚାକିରି ପେସା ଲୋକଙ୍କ ଦିନଚର୍ଯ୍ୟା ବହୁତ ଅଧିକ ବ୍ୟସ୍ତପୂର୍ଣ୍ଣ ରହିବ। ଏହା ସହିତ ଏ ସମୟ ବ୍ୟାପାରରେ ବିସ୍ତାର ସମ୍ବନ୍ଧିତ ଯେଉଁ ଯୋଜନା ପୂର୍ବ କାଫି ସମୟରୁ ଚାଲି ରହୁଥିଲା, ତ ସେସବୁର ସ୍ଥିତି ଆପଣଙ୍କ ପାଇଁ ଏବେ ବଦଳିବ। ତା ସହିତ GST ଆଦି ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କୁ ଶୀଘ୍ର ହିଁ ପୁରା ଯଦି କରିନେବେ, ତ ଆପଣଙ୍କ ପାଇଁ ଏହା ଭଲ ରହିବ। ପ୍ରାଇଭେଟ ଚାକିରିର ଲକ୍ଷଣ ପ୍ରାପ୍ତ କରିବା ପାଇଁ ସ୍ଥିତି ଆପଣଙ୍କର ବଦଳିବ। ଯାହା ଚାହିଁବେ ସେସବୁ ଆପଣ ପାଇବେ। ଏ ସମୟରେ କାମ କାର୍ଯ୍ୟକୁ ପୁରା ଗମ୍ଭୀରତା ଏବଂ ବହୁତ ଭଲ ଭାବରେ ଆପଣ ଆପଣେଇ ନେବେ, ଅନ୍ୟଥା ଆପଣଙ୍କ ଅର୍ଡ଼ର ମଧ୍ୟ କ୍ୟାନସେଲ୍ ହୋଇପାରେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ପ୍ରତିଦିନ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।